ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ଗଦା ହୋଇଛି ପାଉଁଶ। ଇଏ ଏଣୁତେଣୁ ପାଉଁଶ ନୁହଁ ଆଜ୍ଞା, ଇଏ ହେଉଛି ବିଷାକ୍ତ ପାଉଁଶ, ଆଉ ଯାହା ଗଦିଆ ହେଇଛି ଛୋଟ ଛୋଟ ପିଲାଙ୍କ ସ୍କୁଲ ସାମ୍ନାରେ। ହଁ ଆଜ୍ଞା, ପିଲାଙ୍କ ଜୀବନ ପ୍ରତି ଏବେ ରହିଛି ମହାବିପଦ। ସ୍କୁଲ ସାମ୍ନାରେ ଗଦିଆ ହୋଇଛି ଗଦା ଗଦା ବିଷାକ୍ତ ପାଉଁଶ, ଆଉ ଯାହାର ବାସ୍ନା ନାକରେ ବାଜିବା ପରେ ନିଶ୍ୱାସ ବନ୍ଦ ହେଇଯାଉଛି। ଝାରସୁଗୁଡା ଜିଲ୍ଲା ବେଲପାହାଡ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 17 କର୍ଲାଖମନ ୟୁପି ସ୍କୁଲ ନିକଟ ରାସ୍ତା ପାର୍ଶ୍ୱରେ ଦୁର୍ବୃତ୍ତମାନେ କାରଖାନା ନିର୍ଗତ ବର୍ଜ୍ୟ ବିଷାକ୍ତ ପାଉଁଶ ପକାଇ ଦେଇଥିବା ଦୃଷ୍ଟିଗୋଚର ହୋଇଛି। ଏଥିପାଇଁ ରାସ୍ତା ପାର୍ଶ୍ୱରୁ ଏକାଧିକ ଗଛକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଇ ସ୍ୱତନ୍ତ୍ର ସ୍ଥାନ କରାଯାଇଛି। ବିଗତ ଦିନେ ଦୁଇ ଦିନ ମଧ୍ୟରେ ବର୍ଷା ରାତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏପରି ଘଟଣା ଭିଆଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଖବର ପାଇ ସୋମବାର ବେଲପାହାଡ଼ ବନାଞ୍ଚଳ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଲଖନପୁର ତହସିଲଦାରଙ୍କୁ ଉକ୍ତ ଜମିର କିସମ ଯାଞ୍ଚ କରିବାକୁ ପତ୍ର ପ୍ରେରଣ କରିଥିବା ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ନିକଟ ମିଲନ ଛକରେ ବେଲପାହାଡ଼ ପୋଲିସ ଦ୍ୱାରା ଲଗାଯାଇଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାରେ ବ୍ୟବହୃତ ଟ୍ରକ୍ ଓ ଜେସିବି ମେସିନ୍ ସହ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ରେଞ୍ଜର କହିଛନ୍ତି।
ମୁଁ ପ୍ରଦୀପ କୁମାର ନାୟକ, ରେଞ୍ଜ ଅଫିସର, ବେଲପାହାଡ଼। ଆମେ ତ ଫିଲ୍ଡକୁ ଯାଇଥିଲୁ, ଦେଖିଲୁ, ସେଠି ଗତିବିଧି ଆମେ କରିଛୁ। ଆଉ ଏଟା ବିଗତ ଗୋଟେ ଦୁଇ ଦିନ ମଧ୍ୟରେ ରାତିରେ ଏଟା ଡମ୍ପିଂ ହେଇଛି। ଆଉ ଆମେ ଆଜିଠୁ ନାଇଟ୍ ପେଟ୍ରୋଲିଂର କଡ଼ାକଡ଼ି ବ୍ୟବସ୍ଥା କରିଛୁ। କିଏ ପକାଉଛି, କ'ଣ କରୁଛି, ଏଟା ଜଣାପଡ଼ିବ। ଆଉ ଏହାର ଲ୍ୟାଣ୍ଡର ଷ୍ଟାଟସ୍ ବିଷୟରେ ବି ଆମେ ତହସିଲଦାରକୁ ଅଲରେଡ଼ି ଡିମାର୍କେସନ୍ ପାଇଁ ଲେଖି ସାରିଛୁ।
ଜିଲ୍ଲାର ପ୍ରତ୍ୟେକ ପାୱାର ପ୍ଲାଣ୍ଟ ତଥା କାରଖାନାମାନଙ୍କରୁ ନିର୍ଗତ ବର୍ଜ୍ୟ ପାଉଁଶ ପରିଚାଳନା ପାଇଁ ଉଦ୍ଦିଷ୍ଟ ବିଧି ବ୍ୟବସ୍ଥା ପର୍ଯ୍ୟାପ୍ତ ନ ହେବାରୁ କାରଖାନା କର୍ତ୍ତୃପକ୍ଷ ଜିଲ୍ଲାର କିଛି ଅସାଧୁ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ଜରିଆରେ ପାଉଁଶ ପରିଚାଳନା ପାଇଁ ଗଳାବାଟ ଅବଲମ୍ବନ କରୁଥିବା ଲିଖିତ ଅଭିଯୋଗ ହୋଇଛି। ଏପଟେ କାରଖାନାରୁ ନିର୍ଗତ ବର୍ଜ୍ୟ ପାଉଁଶ ଅସାଧୁ ପରିବହନ ସଂସ୍ଥାଙ୍କ ଦ୍ୱାରା ଜିଲ୍ଲାର ଏଣେତେଣେ ରାତିର ସୁଯୋଗ ନେଇ ପକାଯିବା ଦ୍ୱାରା ଜିଲ୍ଲାରେ ବ୍ୟାପକ ପ୍ରଦୂଷଣ ବୃଦ୍ଧି ପାଉଛି। ଜନସାଧାରଣ ଏଥିଯୋଗୁଁ ଅନେକ ରୋଗର ଶିକାର ହେଉଛନ୍ତି। ବର୍ଷା ଜଳରେ ପ୍ରବାହିତ ହୋଇ ନଦୀ ନାଳରେ ମିଶି ଜିଲ୍ଲାର ପ୍ରତ୍ୟେକ ଜଳ ଉତ୍ସ ବ୍ୟାପକ ପ୍ରଦୂଷିତ ହେବାରେ ଲାଗିଛି। କେତେକ ସ୍ଥାନରେ କାରଖାନା ନିର୍ଗତ ବର୍ଜ୍ୟ ପାଉଁଶ ଚାଷ ଜମିକୁ ମାଡ଼ି ଆସିବା ଦ୍ୱାରା ଜମି ସବୁ ଉତ୍ପାଦନ କ୍ଷମତା ହରାଇ ବସିଲାଣି। ଜିଲ୍ଲାରେ ବ୍ୟାପକ ଶିଳ୍ପାୟନ ଧୀରେ ଧୀରେ ମଣିଷ ସମାଜ ପାଇଁ ଅଭିଶପ୍ତ ସାବ୍ୟସ୍ତ ହେବାର ଚିନ୍ତାର ବିଷୟ ହୋଇଛି। ଜିଲ୍ଲା ପ୍ରଦୂଷଣ ବିଭାଗ, ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦାସୀନତା ପାଇଁ ଏବେ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଜିଲ୍ଲାବାସୀ। ଏ ବିରୁଦ୍ଧରେ ସମୟ ସମୟରେ ସ୍ୱର ଉତ୍ତୋଳନ କରୁଥିବା ବୁଦ୍ଧିଜୀବୀମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଏମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡୁଛି। ତେବେ ବେଲପାହାଡ଼ କର୍ଲାଖମନ ସ୍କୁଲ ନିକଟରେ ପକାଯାଇଥିବା କାରଖାନା ନିର୍ଗତ ବର୍ଜ୍ୟ ପାଉଁଶ ଘଟଣାରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା ନମସ୍କାର, ମୋ ନାଁ ହେମସାଗର ପଟ୍ଟନାୟକ, ମୁଇଁ ବେଲପାହାଡ଼ ବାସିନ୍ଦା। ଆଉ ଦେଖୁନ୍, ଏଇଟା ଆମର ବେଲପାହାଡ଼ ୱାର୍ଡ଼ ନମ୍ବର 17ରେ ବେଆଇନ ଭାବରେ କିଛିଟା ଗଛ ମାନକେ ବି ମାନେ ଭଙ୍ଗା ଭାଙ୍ଗିକିନା ବେଆଇନ ଭାବରେ ଏଇନା ଆସ୍ ପକା ହଉଛେ। ଆଉ ପୂର୍ବରୁ ବି ଆମେ ବହୁତ ଗୁଡ଼ାଏ ଜାଗା ବେଲପାହାଡ଼ରେ ଆସ୍ ପକା ହେଉଥିଲା, ଆମେ ତାର ଦୃଢ଼ ବିରୋଧ କରିଥିଲୁ। ଆଉ ଯେନ୍ମାନେ ବି ବେଆଇନ କାମଟା କରୁଛନ୍, ସରକାର ସେଥିର୍ ଉଚିତରୁ ଉଚିତ ଯାଞ୍ଚ କରୁନ୍।
ବେଲପାହାଡ଼ରୁ ରଶ୍ମି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।